16 ଗ୍ରାମ ଧଳା ଜହର ଜବତ, 5 ଗିରଫ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ଅଞ୍ଚଳରୁ 16 ଗ୍ରାମ ବ୍ରାଉନ୍ ସୁଗାର ଜବତ ଘଟଣାରେ 5 ଗିରଫ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଆଜି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଦିନ ସମୟରେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁରର ଜାମପାଲି ବାଇପାସଠାରେ ପୋଲିସ ସଦଳବଳେ ପହଞ୍ଚି 5 ଜଣ ଯୁବକଙ୍କୁ ଗିରଫ କରିବା ସହ ତାଙ୍କ ପାଖରୁ 5 ଗ୍ରାମ 700 ମିଲିଗ୍ରାମ ଧଳା ଜହର ବ୍ରାଉନ୍ ସୁଗାର ଜବତ କରିବା ସହ 51,210 ଟଙ୍କା, 4ଟି ମୋବାଇଲ ଫୋନ୍, 2ଟି ମୋଟରସାଇକେଲ, ଗୋଟିଏ ସ୍କୁଟି ମଧ୍ୟ ଜବତ କରିଛି। ଅଭିଯୁକ୍ତମାନେ ସମସ୍ତେ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ମହମ୍ମଦ ମୋଜାହିଦ ଓରଫ ଛୋଟୁ, ବୟସ 24 ବର୍ଷ, ମହମ୍ମଦ ପାପନ, ବୟସ 30 ବର୍ଷ, ଶମସେର ଆଲାମ, ବୟସ 34 ବର୍ଷ, ମହମ୍ମଦ ଜାଭେଦ ଓରଫ ବାବା, ବୟସ 35 ବର୍ଷ, ଏମ୍ ଆବିଦ ଓରଫ ଖତପୁର, ବୟସ 44 ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ଧରି ରାଜଗାଙ୍ଗପୁର ସହର ବିଭିନ୍ନ ଅଞ୍ଚଳରେ ବହୁ ନିଶାଦ୍ରବ୍ୟ କାରବାର ଚାଲିଥିଲା। ପୋଲିସକୁ କୌଣସି ଆଖିଦୃଶିଆ ସଫଳତା ମିଳିନଥିଲା। ଏହି ନିଶାଦ୍ରବ୍ୟ ସେବନ କରି ରାଜଗାଙ୍ଗପୁରର ବହୁ ଯୁବପିଢ଼ି ରାଜଗାଙ୍ଗପୁର ସହରରେ ବହୁତ ଅପରାଧ କାମରେ ଜଡ଼ିତ ରହୁଥିବା ଜଣାପଡ଼ିଛି। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।